ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଶୁକ୍ରବାର ଦିନର ଗୋଟେ ଖାଦ୍ୟ ନେଇକି ଆସିଛି, ଯେଉଁଥିରେ ଜମା ଖଟା ୟୁଜ୍ ହେଇନି ଆଉ ଏଇଟା ବିନା ପିଆଜ ରସୁଣର। ଆଉ ଏଥିରେ ମୁଁ ବନେଇଛି ଖାସ୍ତା ଲୁଚି, ଆଉ ଏଇଟା ହେଉଛି ଜହ୍ନି ଆଳୁ ଭଜା, ଏଇଟା ହେଉଛି ସୁଜିର ହଲୱା, ଯେଉଁଟାକି ଅଲରେଡ଼ି ମୁଁ ସାଦା ଥାଳିରେ ପୋଷ୍ଟ କରିଛି। ଆଉ ଏଇଟା ହେଉଛି ମିଠା ବୁଟ ଡାଲି, ଯେଉଁଟାକି ମୁଁ ଏଇ ରେସିପିରେ ଆପଣଙ୍କୁ ଦେଖେଉଛି। ତ ଆପଣ ଏଇସବୁ ଆଇଟମ୍ ପାଇଁ କ'ଣ ଆବଶ୍ୟକ ଉପକରଣ, ମୁଁ ସେଇଟା ମୋର ଡେସ୍କ୍ରିପସନ୍ ବକ୍ସରେ ଦେଖେଇଦେବି। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପ୍ଲିଜ୍ ଭୁଲିବେନି। ଦେଖନ୍ତୁ, ମୁଁ ଲୁଚି ବନେଇବି। ଲୁଚି ବନେଇବା ପାଇଁ ମୁଁ ନେଇଛି ପୁରା ଗୋଟେ କପ୍ ମଇଦା, ଆଉ ଏଇଥିରେ ନେଇଛି 1/4 ଜୁଆଣି, ଯେଉଁଟା ଅଜୱେନ୍ କହନ୍ତି। ଆଉ ଏଇଟା ନେଇଛି 3ଟା ବଡ଼ ଚାମଚ ରିଫାଇନ୍ ତେଲ, କିମ୍ବା ଆପଣ ୟା ବଦଳରେ ଘିଅ ବି ୟୁଜ୍ କରିପାରନ୍ତି। ଆଉ ଲୁଣ, ଯେଉଁଟାକି ଆମେ ବହୁତ କମ୍ ୟୁଜ୍ କରିବା, ଦେଇକି ଆମେ ଚକଟିବା। ଦେଖନ୍ତୁ, ମୁଁ ନେଇଥିବା ମଇଦା ପକେଇଦେଲି ଗୋଟେ ଜାଗାରେ, ଆଉ ଏଇଟା 1/4 ନେଇଛି ଅଜୱେନ୍ ମାନେ ଜୁଆଣି, ସେଇଟା ଟିକେ ସ୍ମେଲଟା ବହୁତ ବଢ଼ିଆ ଆସିବ। ଆଉ ଏଇନା ପକେଇଦେଲି ରିଫାଇନ୍ ତେଲ, ଯେଉଁଟାକି ଖାସ୍ତା ହେବ ଭଲକିନା ଲୁଚିଟା। ଆଉ ସେଇଥିରେ ମୁଁ ଅଳ୍ପ ପକାଉଛି, ମାନେ ଆପଣ ସ୍ୱାଦ ଅନୁସାରେ ପକାଇବେ, ମୁଁ କିନ୍ତୁ ପୁରା ଗୋଟେ ପିଞ୍ଚ ପକାଉଛି, ବେଶୀ ପକାଉନି। ଆଉ ତାକୁ ଆଗେ ଏମିତି ଭଲକିନା ମିଶେଇ ଦିଅନ୍ତୁ। ଦେଖନ୍ତୁ, ତେଲ ସହିତ ଭଲକିନା ମିଶେଇଗଲେ ଆପଣ ଦେଖୁଛନ୍ତି ଠିକ୍ ଖାସ୍ତା ହେଇପାରିବ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବେ, ଆଉ ଆପଣ ୟାକୁ ପୁରା ଟାଇଟ୍ ଚକଟିବେ, ଏଇଟା ନରମ ଚକଟିବେନି, ଟାଇଟ୍ ଚକଟିବେ। ଦେଖନ୍ତୁ, ଏଇଟା ପୁରା ଟାଇଟ୍ ହେଇଗଲା। ଏବେ ଆପଣ ଘୋଡ଼େଇକି ଅଧଘଣ୍ଟେ ପର୍ଯ୍ୟନ୍ତ ରଖିଦେବେ। ଦେଖନ୍ତୁ, ମିଠା ବୁଟ ଡାଲି କରିବା ପାଇଁ ଏଇସବୁ ଆମକୁ ସରଞ୍ଜାମ ଦରକାର, ଯେଉଁଥିରେ କି ପ୍ରଥମତଃ ମୁଁ 2ଟା ବଡ଼ ବାଉଲ୍ ନେଇଛି ବୁଟ ଡାଲି, ଆଉ ଯେଉଁଟାକି ଅଧଘଣ୍ଟେ ପୂର୍ବରୁ ବତୁରେଇ ଦେବାରୁ ଦେଖନ୍ତୁ ଏଇଟା କେମିତି ବଡ଼ ବଡ଼ ହେଇଯାଇଛି, ଯେଉଁଟାକି ଆମେ 2ଟା ପ୍ରେସର କୁକର୍ ଦେଇଦେଲେ ହେଇଯିବ, ବେଶୀ ଆପଣ ଦେବେନି। ଲୁଣ ସ୍ୱାଦ ଅନୁସାରେ, ଅଦା କିଛିଟା ଛେଚିକି ୟୁଜ୍ କରିଛି, ହଳଦୀ ଯେଉଁଟାକି ଆମେ ହାଫ୍ ସ୍ପୁନ୍ ୟୁଜ୍ କରିବା। ଆଉ ଏଇଟା ଦେଖନ୍ତୁ ଜିରା, ଆଉ ନେଇଛି ମୁଁ ଗୋଟେ ନାଲିଆ ଲଙ୍କା, ଯେଉଁଟାକି ଆମେ ତଡ଼କା ଦେବା। ଆଉ ଏଇଟା ହେଉଛି ଗୋଟେ ପିଞ୍ଚ ନେଇଛି ହେଙ୍ଗୁ, ଆଉ 2ଟା ବଡ଼ ଚାମଚ ନେଇଛି ଚିନି, ଆଉ ଘିଅ, ଯେଉଁଟାକି ଛୁଙ୍କ ପାଇଁ ଆମେ ୟୁଜ୍ କରିବା। ତ ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖନ୍ତୁ, ପ୍ରେସର କୁକର୍ରେ ଗୋଟେ ହାଫ୍ ଗ୍ଲାସ୍ ପାଣି ନେଲି। ଏବେ ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଆମେ ପକାଇବା, ଯେଉଁଟାକି ହାଫ୍ ସ୍ପୁନ୍ କହିଛି। ଆମେ ଏବେ ଯେଉଁ ହଳଦୀ ୟୁଜ୍ କରିବା, ଆଉ ହଳଦୀ ୟୁଜ୍ କରିବାନି। ତ ଏବେ ୟାକୁ ଆମେ 2ଟା ପ୍ରେସର କୁକର୍ର ସିଟି ଦେବା, ହାଇରେ ଦେବେ। ତ ଦେଖନ୍ତୁ, ଏବେ ବୁଟ ଡାଲି ତ ହେଇଗଲା। ଦେଖନ୍ତୁ, ଏମିତି ଗୋଟା ଗୋଟା ଥିବା ଅବସ୍ଥାରେ ଆପଣ କାଢ଼ିଦେବେ। ଏବେ ଚାଲନ୍ତୁ ୟାକୁ ଛୁଙ୍କ ଦେବା। ଦେଖନ୍ତୁ, କଡ଼େଇରେ ମୁଁ ଗୋଟେ ଚାମଚ ଘିଅ ପକେଇକି ତାକୁ ଗରମ କରେଇଦେଲି, ଆଉ ତା ଦେହରେ ଏବେ ନେଇଥିବା ଜିରା, ଯେଉଁଟାକି ହାଫ୍ ସ୍ପୁନ୍ ପକେଇଲି, ଲଙ୍କା ଆଉ ହେଙ୍ଗୁ, ଅଦା ପକେଇକି ତାକୁ ଟିକେ ନା ଭାଜିଦେବା। ଦେଖନ୍ତୁ, ଏବେ ଭାଜି ହେଇଗଲା। ଏବେ ବୁଟ ଡାଲି ଆମେ ୟା ଉପରେ ପକେଇଦେବା। ଏ ବହୁତ ଟେଷ୍ଟି ଲାଗିବ, ଯେମିତି ମିଠା ଡାଲି ଲାଗେ ସେଇଭଳିଆ ବୁଟ ଡାଲି, କିନ୍ତୁ ଟିକେ ଏଇଟା ପୁରୀ କିମ୍ବା ପରଟା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଉପରେ ନେଇଥିବା ଚିନି ପକେଇବା, ଆଉ ଟିକେ ଘିଅ ପକେଇବା ଉପରୁ, ତାକୁ ତା ଦେହରେ ମିଶେଇକି ଟିକେ ଫୁଟିବାକୁ ଛାଡ଼ି ଦିଅନ୍ତୁ ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ଫୁଟି ହେଇଗଲା। ଏବେ ଆମେ କ'ଣ କରିବା, ଉପରୁ ହାଫ୍ ସ୍ପୁନ୍ ଆମେ ପକେଇବା ଜିରା ଲଙ୍କା ଗୁଣ୍ଡ, ଆଉ 2 ମିନିଟ୍ ଆପଣ ସେ ଜିରା ଲଙ୍କା ଗୁଣ୍ଡ ସହିତ ଫୁଟିବାକୁ ଦିଅନ୍ତୁ। ତ ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଆଉ ଏମିତି ଟିକେ ଟିକେ ପାଣି ଥିବା ଅବସ୍ଥାରେ ଆପଣ ବନ୍ଦ କରିଦେବେ, କାରଣ ବହୁତ ଶୀଘ୍ର ଇଏ ପାଣି ଟାଣି ନେଇଯିବ। ତ ଏବେ ନେକ୍ସଟ ଆଇଟମ୍ ହେଉଛି ଜହ୍ନି ଆଳୁ ଭଜା, ଯେଉଁଥିପାଇଁ ମୁଁ ଜହ୍ନି ଦେଖନ୍ତୁ ମିଡ଼ିୟମ୍ ସାଇଜ୍ର 4ଟା ନେଇଛି, କାରଣ ଜହ୍ନିଟା ବହୁତ ନରମ ହେଇଯାଏ। ଆଉ ଆଳୁ ସେଇଥିରେ ଗୋଟେ ବଡ଼ ଆଳୁଟାକୁ ଛୋଟ କରିକି ଏଡ଼ିକି ଏଡ଼ିକି କରି କାଟିଛି।
ଆଉ ଏଥିରେ ୟୁଜ୍ କରୁଛି ରିଫାଇନ୍ ତେଲ, ହଳଦୀ ହାଫ୍ ସ୍ପୁନ୍, ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍, ଆଉ ଏଇଟା ନେଇଛି କଳା ଜିରା ଯେଉଁଟାକି ହାଫ୍ ଚାମଚ ଆମେ ୟୁଜ୍ କରିବା, ଆଉ ଲୁଣ ସ୍ୱାଦ ଅନୁସାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ଦେଖନ୍ତୁ, କଡ଼େଇରେ 2ଟା ଚାମଚ ରିଫାଇନ୍ ତେଲ ପକାଇଦେଲି। ଏବେ ଯେଉଁ ନେଇଥିବା କଳା ଜିରା ଆମେ ପକାଇଦେବା। ଏଇ ସାଧା ଆଇଟମ୍ରେ କଳା ଜିରା ପକାଇକି ଆପଣ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। କଳା ଜିରାଟା ଟିକେ ଫୁଟିଯାଉ। ତ ଦେଖନ୍ତୁ, ଏଇ ଜିରାଟା ତ ଗରମ ହେଇଗଲା। ଏବେ ଆମେ ତା ଦେହରେ ଆଳୁ ଆଗେ ପକାଇବା, କାରଣ ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଦେଖନ୍ତୁ, ଏବେ ଆ ଦେହରେ ଆମେ ପକାଇବା ହଳଦୀ, ଲଙ୍କା ଗୁଣ୍ଡ ଆଉ ଲୁଣ ଅଳ୍ପ, କିମ୍ବା ସ୍ୱାଦ ଅନୁସାରେ ବି ଆପଣ ଏଇନା ପକାଇ ପାରିବେ। ଭାଜନ୍ତୁ ଏକୁ ଭଲସେ। ଏବେ ଆଳୁ ତ ଭାଜି ହେଇଗଲାଣି। ଏବେ ଆମେ ସେଇଥିରେ କ'ଣ କରିବା, ଜହ୍ନିକୁ ପକାଇବା ଆଉ ଭଲକିନା ୟାକୁ ଗୋଳାନ୍ତୁ। ଆଉ ଆଳୁଟା ପ୍ରଥମେ ଟିକେ ନ ଭାଜିଲେ କ'ଣ ହେବ ନା, ଜହ୍ନିଟା ସାଙ୍ଗେ ସାଙ୍ଗେ ବନିଯିବ, କିନ୍ତୁ ଆଳୁଟା ସିଝି ନଥିବ। ତ ଏବେ ମୁଁ ଆଉ ଟିକେ ନାଲିଆ ଲଙ୍କା ଗୁଣ୍ଡ ପକାଇବି। ହଳଦୀ ଅଲରେଡ଼ି ପଡ଼ିଛି, ତେଣୁ ମୁଁ ହଳଦୀ ପକାଇବିନି। ଲୁଣ ସାମାନ୍ୟ ପକାଇବି ଆଉ ୟାକୁ ଘୋଡ଼େଇ ଘୋଡ଼େଇ ଭାଜନ୍ତୁ। ଆପଣ ଚାହିଁଲେ ଏଥିରେ ଜିରା ଗୁଣ୍ଡ ପକାଇ ପାରିବେ, କିନ୍ତୁ ଜିରା ଗୁଣ୍ଡ ନ ପକାଇଲେ ଭଲ, କାରଣ ଏଇ ଯେଉଁ କଳା ଜିରାର ସ୍ମେଲଟା ଜିରା ଗୁଣ୍ଡ ପକାଇଲା ପରେ ଆପଣ ଆଉ ଜାଣିପାରିବେନି କ'ଣ ଡିଫରେନ୍ସ। ତ ଆପଣ ଜିରା ଗୁଣ୍ଡ ନ ପକାଇ ଆପଣ ଏମିତି କରନ୍ତୁ। ତ ଏମିତି ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଭାଜୁଥିବେ। ଆଉ ଦେଖନ୍ତୁ, ଜହ୍ନି ବି ଭାଜି ହେଇ ଆସିଲାଣି, ନରମ ହେଇ ଆସିଲାଣି। ଦେଖନ୍ତୁ, ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଇଏ ହେଇଯିବ। ଆଳୁ ତ ପ୍ରଥମେ ଆମେ ଭାଜିଥିଲେ, ତେଣୁ ଦେଖନ୍ତୁ ଆଳୁ ପୁରା ସିଝିଗଲାଣି। ଆଉ ଜହ୍ନି ଆଉ ଟିକେ ଭାଜି ହେଇଗଲେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଏବେ ତ ଇଏ ରେଡ଼ି ହେଇଗଲାଣି। ଏବେ ମୁଁ ୟା ଉପରେ ଧନିଆ ପତ୍ର କିଛିଟା ପକାଇ ଦେଉଛି ଆଉ ଇଏ ବନିଗଲା। ଆଉ ସବୁ ଜହ୍ନି ବି ଆମର ସିଝିଗଲାଣି। ତ ଏବେ ଚାଲନ୍ତୁ ଆମେ ଲୁଚି ଯେଉଁ ରଖିଛେ ରେଡ଼ି କରିକି ତାକୁ ଛାଣିବା ଷ୍ଟାର୍ଟ କରିବା, କାରଣ ଖାଇବାର ଜଷ୍ଟ ପୂର୍ବରୁ ଆମେ ଛାଣିକି ୟାକୁ ସର୍ଭ କରିବା। ଦେଖନ୍ତୁ, ୟା ଭିତରେ ଅଧଘଣ୍ଟେ ଉପରେ ହେଇଗଲା ଆଉ ମୁଁ ୟାକୁ ଗୋଟେ ଗୋଟେ ଗୋଲ ଗୋଲ ଛୋଟ ଛୋଟ ଗୋଲ ବନେଇଦେଲି। ଏବେ ଆମେ ତାକୁ ବେଲିବା ଷ୍ଟାର୍ଟ କରିବା। ଆଉ ଆରପଟେ ଆପଣ କଡ଼େଇ ବସେଇ ଦେବେ, କାରଣ ଏଇଟା ବେଲୁଥିବେ ଆଉ ଛାଣୁଥିବେ, ବେଶୀ ରଖିଦେଲେ କ'ଣ ହେବ, ସେଇଟା ପବନରେ ଶୁଖିଯିବ। ଆଉ ତେଲ ଦେଇ ଦେଇକି ତାକୁ ବେଲିବେ, ସବୁ ଦିଗରେ ସମାନ କରିବେ, ମଝିଟା ପତଳା ହେଇଯିବ, ତେଣୁ ପୁରା ଚାରିଆଡ଼ ଆପଣ ଦେଖିକି ସମାନ କରିବେ। ସମାନ ଭାବରେ ବେଲିବେ, କେଉଁଠି ମୋଟା ପତଳା ରହିବନି ଯେମିତି। ଆଉ ବେଶୀ ପ୍ରେସ୍ କରିବେନି, ପ୍ରେସ୍ କଲେ ସେଇଟା କ'ଣ ହେବ, ନରମ ହେଇଯିବ। ତ ଏମିତି ଗୋଟେ ଗୋଟେ କରିକି ବେଲନ୍ତୁ। ରିଫାଇନ୍ ତେଲ ତ ଗରମ କରିବା ପାଇଁ ବସେଇ ଦେଇଛି। ଆଉ ତେଲ ଗରମ ହେଲା କି ନାହିଁ ଆପଣ ଜାଣିବା ପାଇଁ ଏମିତି ଗୋଟେ ପକେଇବେ, ପ୍ରଥମେ ଦେଖେଇଥିଲି ଆପଣଙ୍କୁ। ଆଉ ଏଇଟା ଗରମ ହେଇଯାଇଛି, ଏବେ ଉପରକୁ ଉଠିଗଲାଣି। ତ ଚାଲନ୍ତୁ ଆମେ ପୁରୀ ଗୋଟେ ଗୋଟେ ଛାଣିବା ଷ୍ଟାର୍ଟ କରିବା, ଯେଉଁଟାକି ଲୁଚି। ଏମିତି ମଝିରେ ମଝିରେ ଏମିତି ମାରି ଚାଲିବେ। ଦେଖନ୍ତୁ, ମଝିରେ ମାରିଲେ ସେଟା ଭଲକିନା ଫୁଲିବ। ଟିକେ ଅଧିକ ତେଲ ଦେଇକି ଛାଣିବେ ଆଉ ଏମିତି ମଝିରେ ମଝିରେ ମାରୁଥିବେ। ଦେଖନ୍ତୁ, ଆଉ ଏଇଟା ଲୁଚି ବେଲି ଏମିତି ଟିକେ ଧଳା ଧଳା ଦେଖାଯିବ। ଆଉ ବେଶୀ ଆପଣ ତାକୁ ପୋଡ଼ିବେନି, ମାନେ ନାଲିଆ ରଙ୍ଗ କରିବେନି, ଭଲ ଲାଗିବନି। ଏତିକି ରହିବ, ଭଲ ଲାଗିବ। ଦେଖନ୍ତୁ, ଏମିତି ମଝିରେ ମଝିରେ ମାରୁଥିବେ, ହେଲେ ଭଲକିନା ଏଇଟା ଫୁଲିବ। ଦେଖନ୍ତୁ, ସବୁ ପାଖଟା ଭଲକିନା ଫୁଲିବ। ଆଉ ତାପରେ ଏପଟକୁ ଓଲଟେଇ ଦେବେ ଆଉ ଏମିତି ପୁରା ସାଇଡ଼୍ କରିବେ, ସାଇଡ଼୍ କଲେ କ'ଣ ହେବ, ତେଲ ସବୁ ନିଗିଡ଼ିଯିବ। ତାପରେ ୟାକୁ କାଢ଼ିବେ ପ୍ଲେଟ୍ରେ। ତ ଦେଖନ୍ତୁ, ଆମର ଡିନର୍ ଥାଳି ତ ରେଡ଼ି ହେଇଗଲା। ତ ମୁଁ ଏଥିରେ ଯେଉଁ ବନେଇଥିଲି ଏଇନା ଲୁଚି, ତାକୁ ବାଢ଼ିଲି। ତାପରେ ଏବେ ବାଢ଼ୁଛି ବୁଟ ଡାଲି, ଯେଉଁଟା ମିଠା ବୁଟ ଡାଲି କରିଥିଲି, ଆଉ ସେଇଟା ଏବେ ୟା ସହିତ ବାଢ଼ୁଛି। ଆଉ ଏଇଟା ହେଉଛି ସୁଜିର ହଲୁଆ, ଯେଉଁଟାକି ମୁଁ ମୋର ସାଦା ଥାଳିରେ ଅଲରେଡ଼ି ପୋଷ୍ଟ କରିଛି। ଆଉ ଏଇଟା ଏବେ ଦେଉଛି ଜହ୍ନି ଆଳୁ ଭଜା, ଯେଉଁଟାକି ଏଇଠି ସାଇଡ଼୍ରେ ଦେଉଛି ଗୋଟେ ଭଜା ଆଇଟମ୍ଟା। ଆପଣ ୟା ସହିତ ଏମିତି ଖାଆନ୍ତୁ, ଏଇ କମ୍ବିନେସନରେ ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଏମିତି ଘରେ ଖାଆନ୍ତୁ। ଆଉ ଏଇଟା ଆପଣ ଶୁକ୍ରବାର ଦିନ ବି ଖାଇପାରିବେ, ଏଥିରେ କିଛିରେ ଖଟା ୟୁଜ୍ ହେଇନି। ତ ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ ଜଣେଇବା ଜମା ଭୁଲନ୍ତୁନି। ଭଲ ଲାଗିଲେ ମୋର ଏଇ ଚ୍ୟାନେଲକୁ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପ୍ଲିଜ୍ ଭୁଲିବେନି। ଧନ୍ୟବାଦ।